Oh, broken dreamer, is your mind. Oh, all the scars, let's leave them behind. We'll light the world up now, let us fire in your eyes through the darkness into the night. Oh, broken.
ହାଏ ସାଙ୍ଗମାନେ, ତ ଆଜି ମୁଁ ଯାଉଛି ଗାଁକୁ।
तो क्या नाचो मैं?
ତ ଏବେ ଟାଇମ୍ ହେଲାଣି ଆମର, ଦେଖିବା, ଟାଇମ୍ ପୁରା 5ଟା ହେଇଗଲାଣି, ଦେଖିପାରୁଛନ୍ତି। ତ ଗାଁକୁ ବାହାରୁଛି, ତ ଦେଖିବା ଆମର କେମିତି କ'ଣ। ତ ବ୍ୟାଗ୍ ପୁରା ରେଡ଼ି କରିଦେଇଛି। ତ ଏବେ ଦେଖିବା ଆମେ ଡେ ୱାନ୍ ତ ଗାଁରେ। ତ ମୁଁ ଭାବିଛି ଗାଁରେ ପ୍ରତ୍ୟେକ ଦିନ କ'ଣ ମୁଁ କରିବି, ତ ଆଜି ଦେଖିବାକୁ ପାଇବେ। ତ ଆଜି ହେଉଛି ଡେ ୱାନ୍। ଡେ ୱାନ୍ରେ କ'ଣ କେମିତି ହେଉଛି ଦେଖିବେ। ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ମୁଁ ଏବେ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ସାରିଲିଣି। ତ ଏବେ ବସ୍ ଖାଲି ୱେଟ୍ କରିଛି। ତ ବସ୍ ଆସିଲେ ତ ଯିବି ମୁଁ ଗାଁକୁ। ସକାଳର ପହିଲି ଗାଡ଼ିରେ ଚାଲି ଯାଉଛି ଗାଁକୁ ମୁଁ ଆଜିରେ। ଗାଁକୁ ଯିବାକୁ ରାତିରେ ନଥିଲା ନିଦ, ହେଲେ ଦିନରେ ଲାଗୁଛି ନିଦ। କ'ଣ କରିବି ମୁଁ ଜାଣିପାରୁନି ନିଜେ। ଫାଇନାଲି ଏବେ ମୁଁ ପହଞ୍ଚିଗଲି। ତାପରେ ଦେଖିବା କ'ଣ ହେଉଛି, ଯିବା ଘରକୁ। ତ ଏବେ ବସ୍ରୁ ମୁଁ ତ ଓହ୍ଲେଇ ପଡ଼ିଛି। ତ
अरे तू जा रही।
ତ ଏବେ ଆମେ ତ ଫାଷ୍ଟ ତ ଭୋକ ଲାଗିଲାଣି, ଯିବୁ ଆମେ ଖାଇବାକୁ। ଦେଖିବା କ'ଣ ଖାଇବା। ଭାବୁଛି କି ଦହିବରା ଖାଇଦେବା। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଦହିବରା ଦୋକାନ ପାଖରେ। ଦେଖିଲୁ ଦହିବରା ପୁରା ରେଡ଼ି ହେଲେ। ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ସୁନ୍ଦର ଭାବରେ ରଖାହେଇଛି ଆଠଟି ବରା, ଆଉ ତା ସାଙ୍ଗକୁ ଉପରେ ପକା ହେଉଛି ଘୁଗୁନି। ଆମ ପାଇଁ ଆମେ ଅର୍ଡ଼ର କରିଦେଇଛୁ ତିନୋଟି ପ୍ଲେଟ୍। ତ ତିନୋଟି ପ୍ଲେଟ୍ ଆମେ ଆଣିଲା ପରେ ତ ଖାଇବୁ, ଦେଖିବୁ କେମିତି କ'ଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତ ଉପରେ ପଡ଼ିଛି ସେଉ, ପିଆଜ, ତା ସାଙ୍ଗକୁ ଜିରା ଗୁଣ୍ଡ। ଏବେ ଆମର ଦହିବରା ପ୍ଲେଟ୍ ପୁରା ହେଇଯାଇଛି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। କ'ଣ କେମିତି ଟେଷ୍ଟ ଲାଗୁଛି? ଟେଷ୍ଟ କ'ଣ କେମିତି ହେଇଛି?
ଟେଷ୍ଟ ଭଲ ଯେ, କିନ୍ତୁ ଆଳୁଦମ କମ୍ ଦେଇଛି।
ଏଠି ଆପଣ ଅନଲିମିଟେଡ଼ ଦହି ପାଣି ପିଇବାକୁ ମିଳିବ। ତ ଯେତେ ପିଇପାରିବ, ତ ଯେତେ ଥର ପିଇବେ ସେ ଦେବେ। ଦେଖନ୍ତୁ ଦହି ପାଣି ପୁରା ଟେଷ୍ଟ, ତା ସହ ଉପରେ ପଡ଼ିଛି ପୁଣି ଜଲଜିରା ଗୁଣ୍ଡ। ଆହା, କି ଟେଷ୍ଟ ଲାଗୁଛି କହିଲେ ନ ସରେ। ଦହି ପାଣି ଏତେ ଟେଷ୍ଟ ହେଇଛି ଯେ ଥରେ ପିଇ ସାରିଲା ପରେ ମନ ଶାନ୍ତି ହେଲାନି ଯେ ଆଉ ଥରେ ପୁଣି ମାଗି ପୁଣି। ହେ ଭଗବାନ, କ'ଣ କରିବ କୁହ। ଏବେ ଆଉ ଆମେ ଡେରି ନକରି ଜଲ୍ଦି ଘରକୁ ବାହାରି ଯିବା, କାରଣ ଆମର ବହୁତ ଲେଟ୍ ହେଲାଣି। ତ ଫାଇନାଲି ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ତ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧା ଗାଧି କରିବା, ତାପରେ ଦେଖିବା କ'ଣ କରିବା। ଲାଇଟ୍କୁ ଅଫ୍ କରିଦେବା। ତ ଫାଷ୍ଟ ଆମେ ଯାଇକି ଯିବା ଗାଧା ଗାଧି କରିବା, ତାପରେ ଦେଖିବା କ'ଣ ଆମେ କରିବା। ଗାଁର ବିଲ ଆଡ଼େ ବୁଲିଲା ବେଳେ ଯାଇ ଦେଖିଲି ଗୋଟିଏ ପିଲା ବସଉଛି ଅନ୍ଧୁଣୀ। ଆଜିକା ଟାଇମ୍ରେ ଏହି ଜିନିଷ ଦେଖିବାକୁ ବହୁତ କମ୍ ମିଳିଥାଏ, କାରଣ ଆଉ ଦେଖିବାକୁ ଏ ଜିନିଷ ନାହିଁ। ଦେଖନ୍ତୁ କେଉଁ ଭଳି ଭାବରେ ବସାଯାଉଛି ଅନ୍ଧୁଣୀ। ଦିନ ପରେ ଏବେ ମୁଁ ଗାଧେଇବି ପୋଖରୀରେ। ତ ପାଖାପାଖି 5-6 ମାସ ହେଲା ଗାଧେଇନି ପୋଖରୀ, ତ ଆଜି ପୋଖରୀ ଗାଧେଇବା ଟିକେ। ତ ଏବେ ଗାଧେଇବା ଆମେ ପୋଖରୀରେ।
ପୋଖରୀରେ ଗାଧୋଇବାର ମଜା ନିଆରା, କାରଣ ଥରେ ପୋଖରୀରେ ଗାଧୋଇଲେ ଆସିବାକୁ ମନ ହୋଇନଥାଏ।
ଅଧିକ ଗାଧେଇଲେ ଥଣ୍ଡା ହେଇଯିବ ନା।
ପୋଖରୀ ପାଖରେ ଆମର ଗ୍ରାମଦେବୀ ମା ମଙ୍ଗଳା ଅଛନ୍ତି, ତ ତାଙ୍କୁ ଦର୍ଶନ କରି ଯିବା ଘରକୁ। ଗାଧୋଇ ସାରିବା ପରେ ସଙ୍ଗେ ସଙ୍ଗେ ମନ୍ଦିରକୁ ଗଲେ ମନକୁ ଶାନ୍ତି ମିଳିଥାଏ, ଦିନଟି ଶାନ୍ତିରେ କଟିଥାଏ। ଥରେ ଆପଣମାନେ ଯାଇକି ଦେଖ।
ତ ଖାଇବା ଆମର ଏବେ ରେଡ଼ି ହେଇଛି। ତ ଏବେ ଆମେ ଖାଇବା, ଦେଖିବା ଆଜି କ'ଣ ଖାଇବା କରାହେଇଛି।
କ୍ଷୀରି ସାଙ୍ଗକୁ ତରକାରୀ, ତା ସାଙ୍ଗକୁ ଟମାଟର ଖଟା।
ଖାଇଲେ ଲାଗିବ ବହୁତ ମଜା। ଆସନ୍ତୁ ଖାଇକି ଦେଖିବା କେମିତି ଲାଗୁଛି ମଜା। କ୍ଷୀରି ସାଙ୍ଗକୁ ବୋଉର ହାତ ରନ୍ଧା ଖାଇବା ମଜା ପୁରା ଅଲଗା।
ତ ଏବେ ଖାଇସାରିବା ପରେ ଏବେ ଆମେ ଯିବା ମାଉସୀ ଘରଠିକି। ତ ସେଠିକି ଯିବା ଆଉ ଗୋଟେ। ତ ଏଇ ପାଖରେ ହେଉଛି ମୋର ମାଉସୀ ଘର, ତ ମୁଁ ଯାଉଛି ସେଠିକି। ତ ଏଇ ହ୍ୱାଇଟ୍ କଲର୍ ଘରଟା ହେଉଛି ମୋ ମାଉସୀର ଘର। ତ ଯିବା ସେଠି ଦେଖିବା।
ଏଇ ଛୋଟିଆ ଲାଇଟ୍ର ହେଉଛି ଏତେ ବଡ଼ କମାଲ। ଆପଣମାନେ ଦେଖିପାରନ୍ତୁ, ଏଇ ଛୋଟିଆ ଲାଇଟ୍ର ହେଉଛି ଏତେ ବଡ଼ କମାଲ।
ସମୟ ଏବେ 5ଟା ହେଇଗଲା, ତ ଶୋଇକି ଉଠିଲି ହେଲା। ତ ଏବେ ଆମେ ତ ଯାଉଛୁ ବୁଲିବାକୁ ଟିକେ ବାହାର ଆଡ଼େ, ତ ଗାଁର ସେ ଶେଷ ମୁଣ୍ଡକୁ। ତ ଡେ ୱାନ୍ର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀରାମ।